ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଆଉ ଏକ ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା 50 ଲକ୍ଷ ଟଙ୍କା ବ୍ୟୟରେ ଉଦ୍ଘାଟିତ ଏହି ନୂତନ ଗୃହଟି ଲୋକମାନଙ୍କ ସେବାରେ ଆସିବ ବୋଲି ମତ ପ୍ରକାଶ କରିଥିଲେ। ଏହି ନୂତନ ଗୃହରେ ଚକ୍ଷୁ ଚିକିତ୍ସାଳୟ ପ୍ରତିଷ୍ଠା ହେବା ସହ ଗ୍ରାମାଞ୍ଚଳରେ ଲୋକମାନେ ସୁବିଧାରେ ରୋଗୀ ସେବା ଓ ମାଗଣାରେ ଔଷଧ ଯୋଗାଇ ଦିଆଯାଇପାରିବ ଓ ଲୋକଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ସହ ଗ୍ରାମାଞ୍ଚଳରେ କିଭଳି ସହଜ ଓ ସୁବିଧାରେ ସ୍ୱାସ୍ଥ୍ୟସେବା ପାଇପାରିବେ, ତାହା ସରକାରଙ୍କ ମୂଳ ଲକ୍ଷ୍ୟ ବୋଲି ସ୍ଥାନୀୟ ବିଧାୟକ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଆଜି ବହୁତ ଖୁସିର କଥା କି ନିଶ୍ଚିନ୍ତକୋଇଲି ସିଏଚସିରେ ଆମେ ଜନସାଧାରଣଙ୍କୁ ଆହୁରି ଅଧିକରୁ ଅଧିକ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆର ଭିତ୍ତିଭୂମିକୁ ଆହୁରି ଅଧିକ ଉନ୍ନତି କରାଯାଇଛି। ଆପଣମାନେ ସମସ୍ତେ ଜାଣିବା ଦରକାର କି ନିଶ୍ଚିନ୍ତକୋଇଲି ସିଏଚସିକୁ I health centre ଭାବରେ ଡିକ୍ଲେୟାର କରାଯାଇଛି ଏବଂ ସେଥିପାଇଁ ଯେଉଁ ଆନୁଷାଙ୍ଗିକ ଇନଫ୍ରାଷ୍ଟ୍ରକ୍ଚର, ଇକ୍ୱିପମେଣ୍ଟ ସବୁ ମଧ୍ୟ ଯୋଗାଇ ଦିଆଯାଇଛି। ଘର ବି ତିଆରି ହୋଇସାରିଛି, ଯେଉଁଥିରେ କି ଆମେ ଉନ୍ନତମାନର ଆଇ ଚିକିତ୍ସା ଆମେ ଏଠି ପାଇପାରିବା, ଆଖି ପାଇଁ ଚିକିତ୍ସା ପାଇପାରିବା ଏବଂ ତା ସହିତ ବି ଆମେ ଉନ୍ନତମାନର ଅପରେସନ୍ ଥିଏଟର, ଆଉଟଡୋର୍, ଅନ୍ୟାନ୍ୟ ବିଲ୍ଡିଂ ପାଇଁ ମଧ୍ୟ ଏଠି ଗୋଟେ ନୂଆ ବିଲ୍ଡିଂ ଆଜି ଏ ଅଫିସର ଫାଷ୍ଟ ଫ୍ଲୋରରେ ଗୋଟେ ନୂଆ ବିଲ୍ଡିଂ କାମ ସରିକି ଆଜି ଲୋକାର୍ପିତ ହେଇଛି, ଯାହାଫଳରେ କି ଆମେ ଅଧିକରୁ ଅଧିକ ପେସେଣ୍ଟମାନଙ୍କୁ ଏଠି ଆମେ ଦେଖିବା ସହିତ ଆହୁରି ଅଧିକ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଆମେ ପେସେଣ୍ଟମାନଙ୍କୁ ଦେଇପାରିବା। ଏବଂ ନିଶ୍ଚିନ୍ତକୋଇଲି ସିଏଚସିର ଗୁରୁତ୍ୱ ସବୁଠୁ ଅଧିକ ରହିଛି ଏଇଥିପାଇଁ କି ଯେହେତୁ ନିଶ୍ଚିନ୍ତକୋଇଲି ସିଏଚସି ହେଉଛି କଟକ ଚାନ୍ଦବାଲି ରୋଡ଼ ବା କଟକ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଚାନ୍ଦବାଲି ରୋଡ଼ ସାଇଡ଼ରେ, ପୁରା ରୋଡ଼ ଉପରେ ଏବଂ ଏଠି ଆମ ନିଶ୍ଚିନ୍ତକୋଇଲି ବ୍ଲକର ପେସେଣ୍ଟମାନେ ଏଠି ଟ୍ରିଟମେଣ୍ଟ ହେବା ସହିତ ଆଖପାଖ ଅଞ୍ଚଳ, ଅନ୍ୟ ନିର୍ବାଚନ ମଣ୍ଡଳୀ, ଅନ୍ୟ ବ୍ଲକର ପେସେଣ୍ଟମାନେ ମଧ୍ୟ ଆସି ଏଠି ଟ୍ରିଟମେଣ୍ଟ ହେଇଥାନ୍ତି। ସେ ଦୃଷ୍ଟିକୋଣରୁ ନିଶ୍ଚିନ୍ତକୋଇଲି ସିଏଚସିର ବହୁତ ଗୁରୁତ୍ୱ ରହିଛି। ଆକୁ ଉନ୍ନତି ପାଇଁ ପଦକ୍ଷେପ ନିଆଯାଇଛି। ଆହୁରି କିପରି ଭାବରେ ଆଗାମୀ ଦିନରେ ଆହୁରି ଅଧିକ ଉନ୍ନତି ହେବ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିବୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।